ଲିପ୍ସା, ଆମେ ରଜରେ ଛୋଟବେଳେ ମୋର ମନେ ଅଛି ଯେ 3 ଦିନ ଧରି ରଜ ସେଲିବ୍ରେଟ କରାଯାଏ ଏବଂ ଘରେ ମଧ୍ୟ ଆମର ଇଏ ଡିମାଣ୍ଡ ଥାଏ କି ଆମର ମଧ୍ୟ ନୂଆ ଡ୍ରେସ୍, ତିନି ତିନିଟା ନୂଆ ଡ୍ରେସ୍ ହଉ। ତ କେମିତି ଛୋଟବେଳେ ଆପଣ ରଜ ସେଲିବ୍ରେଟ କରିଥାନ୍ତି ଏବଂ ଛୋଟବେଳର ରଜ ଆମେ ଯେଭଳି ଭାବରେ ପାଳନ କରିଥାଉ, ଏବେକାର ରଜ ଭିତରେ କେମିତି ଆପଣ ଫରକ ଦେଖୁଛନ୍ତି, ତଫାତ ଦେଖୁଛନ୍ତି?
ନୂଆ ଡ୍ରେସ୍ କଥା ଯଦି କହିବା, ତାହେଲେ ରଜରେ ତ ସମସ୍ତଙ୍କର 3 ଦିନରେ ତିନିଟା ନୂଆ ଡ୍ରେସ୍ ହୁଏ। ମୋର କିନ୍ତୁ 3 ଦିନରେ ବୋଧେ 10ଟା ନୂଆ ଡ୍ରେସ୍ ହଉଥିବ।
ବାହାନା ଦରକାର ଲିପ୍ସାଙ୍କୁ ଖାଲି ନୂଆ ଡ୍ରେସ୍ କରିବା ପାଇଁ।
ମାନେ ମତେ ଗୋଟେ ବାହାନା ଦରକାର, ମୁଁ ନୂଆ ପିନ୍ଧିବି। And ସେଇଟା ଏବେ ପର୍ଯ୍ୟନ୍ତ ବି ଏବେ ଏମିତି ହେଇଯାଇଛି ଯେ ନୂଆ ଡ୍ରେସ୍ ପିନ୍ଧିବାର କିଛି ଅକେଜନ ନାହିଁ। ଯେତେବେଳେ ଇଚ୍ଛା ଆମେ ନୂଆ ଡ୍ରେସ୍ କିଣି ଦଉଛେ, ଯେତେବେଳେ ଇଚ୍ଛା ଯାହା ବି ପସନ୍ଦ ଆସିଲା ଅନଲାଇନରୁ ଅର୍ଡର କରିଦଉଛେ। କିନ୍ତୁ ସେତେବେଳେ ଯେହେତୁ ଅନଲାଇନ ନଥିଲା, ପାଖରେ ମୋବାଇଲ ନଥିଲା, ତେଣୁ ଆମେ ଅପେକ୍ଷା କରିକି ଥାଉ କେବେ ରଜ ଆସିବ, କେବେ ମାନେ 3 ଦିନ, ସେ ପୁଣି 3 ଦିନରେ ଘରେ ନୂଆ ଡ୍ରେସ୍ ହବ, ପୁଣି ମତେ ମୋ ମାଉସୀ ଦେବେ, ମୋ ପିଇ ଦେବେ, ଏମିତି ହେଇକି ବହୁତ ଗୁଡେ ଡ୍ରେସ୍ ମୋର ହେଇଯାଏ। ଆଉ ସେଇ ମାନେ ଯୁଆଡେ ଯିବି, ଜଣ ଜଣଙ୍କ ଘରକୁ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ମୁଁ ଯାଏ। ମାନେ ସମସ୍ତେ ଭାବନ୍ତି, ତୋର କେତେଟା ଡ୍ରେସ୍, ତୁ ଏତେ ଡ୍ରେସ୍ କଣ କରୁଛୁ? ମୁଁ ପିନ୍ଧେ ମୋର ରଜ ସ୍ପେଶାଲ, ରଜ କଥା।
ରଜ ସ୍ପେଶାଲ।
ସେତେବେଳେ ରଜକୁ ଅପେକ୍ଷା ଥାଏ କି କେତେବେଳେ ରଜ ଆସିବ ଆଉ ନୂଆ ଡ୍ରେସ୍ ପିନ୍ଧା ହବ, ସିଏ ଗୋଟେ କ୍ରେଜ ଥାଏ ସେତେବେଳେ।
ତାପରେ ସ୍ନିଗ୍ଧା, ୟା ପଛରେ ଆମର ଯେଉଁ ପରମ୍ପରା ସଂସ୍କୃତି ତା ଖୁବ ମହତ୍ଵ। ମାଟି ମା ରଜସ୍ୱଳା ହୋଇଥାଏ, ଯେଉଁଥିପାଇଁ ପ୍ରତିଟି ନାରୀକୁ 3 ଦିନ ବିଶ୍ରାମ ଦିଆଯାଏ। ଆପଣ ଜାଣିଛନ୍ତି ଯେ ପହିଲି ରଜରେ ଆମେ ଯେତେବେଳେ ଉଠୁ, ପୂର୍ବ ଦିନ ସଜବାଜ କାମ ସରିଯାଏ, ରଜ ଦିନକୁ ଆଉ କିଛି କାମ ନଥାଏ। ଆପଣ ମାଟିରେ ପାଦ ମଧ୍ୟ ରଖିବେନି, ମାଟି ମାକୁ କଷ୍ଟ ହବ ବୋଲି। ଇଏ ଯୋଉ ନିଆରା ପରମ୍ପରା ବୋଧ ହୁଏ ଆଉ କୋଉଠି ଭାରତରେ ମଧ୍ୟ ନଥିବ, ବିଶ୍ୱରେ ବି ନଥିବ, ଓଡ଼ିଶାର ଖାସ କରି ରଜକୁ ନେଇ, ନା କଣ ଲିପ୍ସା?
ନିଶ୍ଚୟ, କିନ୍ତୁ କଥା ହେଲା କି ବର୍ତ୍ତମାନ ଯେହେତୁ ଆମ ଉପରେ ମଡର୍ଣ୍ଣାଇଜେସନର ଗୋଟେ ଛାପ ପଡିଯାଇଛି, ବହୁତ ସାରା ଜିନିଷ ଆମେ ମାନେ ପୁରା ଚେଞ୍ଜ ନିଜ ହିସାବରେ ଆମେ ଚେଞ୍ଜ କରିଦେଇଛୁ। ମାନେ ଏଇ ଯୋଉ ଖାଲି ପାଦରେ ଚାଲିବା କଥା କହିଲେ, ମତେ କାହିଁ ଲାଗୁନି ଆମର ସହରରେ, ଆମେ ଯେମିତି ସିଟିରେ ରହୁଛେ, ସେଠି ଖାଲି ପାଦରେ ଏଇ ଜିନିଷଟା କିଏ କରୁଥିବେ। କିନ୍ତୁ ପ୍ରକୃତ ଦୃଶ୍ୟଟା ସବୁବେଳେ ଗାଁରେ ହିଁ ଦେଖିବାକୁ ମିଳେ।
କିନ୍ତୁ ସ୍ନିଗ୍ଧା, ମୁଁ ମଧ୍ୟ ଫିଲ୍ କରୁଛି। ସ୍ନିଗ୍ଧା, ଆପଣ ଯେତେବେଳେ ପହିଲି ରଜ କେମିତି ସେଲିବ୍ରେଟ କରନ୍ତି?
ପହିଲି ରଜକୁ ନେଇକି ଆମେ ଯଦି କହିବା, ସେଲିବ୍ରେସନ କଥା କହିବା, ଯେତେବେଳେ ଆମେ, ମୁଁ ମୋ ଛୋଟବେଳର କଥା କହୁଛି, ସାଧାରଣତଃ ରଜରେ ଆମେ ଆମ ମାମୁଁ ଘରକୁ ଚାଲି ଯାଇଥାଉ ଏବଂ ଗାଁରେ ଗୋଟେ ମାହୋଲ ଥାଏ, ଗୋଟେ ପରିବେଶ ଥାଏ। ଏବଂ ଯୋଉ ପିଠା କଥା ରାଜଶ୍ରୀ କହିବା କି କେବଳ ପୋଡ ପିଠା ନୁହେଁ, ସବୁ ପିଠା ହୋଇଥାଏ। କାକରା ପିଠାଠୁ ଆରମ୍ଭ କରି ମଣ୍ଡା ପିଠାଠୁ ଆରମ୍ଭ କରି, ମଣ୍ଡାର ବି ଭେରାଇଟି ଥାଏ ସେଠି। ତ ଏତେ ପିଠା ଥାଏ ଆଉ ଦିନ ଯାକ, 3 ଦିନ ଯାକ ରଜରେ କେବଳ ପିଠା ହିଁ ଖିଆଯାଏ। କିନ୍ତୁ
ଆପଣଙ୍କ ଫେଭରେଟ କୋଉଟା ସ୍ନିଗ୍ଧା?
ସମସ୍ତଙ୍କ ଭଳି ମୋର ମଧ୍ୟ ଫେଭରେଟ ପୋଡ ପିଠା।
ପୋଡ ପିଠା। ମୋର ଚକୁଳି, ହଁ, କିନ୍ତୁ ରଜର ସ୍ପେଶାଲ ନିଶ୍ଚିତ ରୂପେ ପୋଡପିଠା।
ପୋଡପିଠା ସ୍ୱତନ୍ତ୍ର।
ମୋର କାକରା ପିଠା।
କାକରା ପିଠା, ଆଚ୍ଛା, ଓକେ। ପିଠା ଚର୍ଚ୍ଚା ବହୁତ ହେଲା, ଆଉ ଟିକେ ଗୀତ ଚର୍ଚ୍ଚା କରିବା ଲିପ୍ସା।
ରଜ ଗୀତ ଗାଇବି ନା ଗାଁ ଗୀତ ଗାଇବି?
ଯୋଉ ଗୀତ ଗାଇଲେ ଚଳିବ, ଗାଁରେ ହିଁ ତ ରଜର ଅସଲ ପରିବେଶ।
ଆମେ ଯେହେତୁ ଗାଁ ବିଷୟରେ, ଗାଁକୁ ବହୁତ ମିସ୍ କରୁଛେ ସମସ୍ତେ, ତେଣୁ ଗାଁ ଉପରେ ଗୋଟେ ଗୀତ ଗାଉଛି, ଯୋଉ ଗୀତ ମୋର ବହୁତ ଫେଭରେଟ। ମୁଁ ଛୋଟବେଳୁ ଏଇ ଗୀତ ଗାଏ ଆଉ ରଜ ବେଳେ ସ୍ପେଶାଲି ଏଇ ଗୀତ ମୁଁ ଗାଏ।
ବିଲକୁଲ।
ଓହୋ ଆହା, ପୁଚିଲୋ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର ଆମ ଗାଁ ଠାରୁ ସୁନ୍ଦର। ଆହା, ଆମ ଗାଁକୁ ଆରରରରରରା, ଆହା, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ, ଫେରିବାର ବାଟ ଭୁଲିଛି। ହୟ ଓୟ ଓୟ ଓୟ, ଆମ ମନକୁ ଥରେ ଯିଏ ଚିହ୍ନିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି। ଓୟ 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 ଓୟ।
ସମୟ ବି କମ ସ୍ନିଗ୍ଧା, ସେଥିପାଇଁ କି ଲିପ୍ସାଙ୍କୁ ଯେତେବେଳେ ଆମେ ପାଖରେ ପାଇଛେ, ଆଉ କମ ସେ କମ ଦି ତିନିଟି ଗୀତ ଶୁଣିନବା ଲିପ୍ସା।
ହଁ, ନିଶ୍ଚୟ। ମୁଁ ରଜରେ ଏତେ ସାରା ଗୀତ ଅଛି, ମାନେ ଯେତେବେଳେ ଗୀତ ଗାଇବା ପାଇଁ ମାନେ ପଡେ, ସେତେବେଳେ ଆମେ ଭାବୁ କୋଉ ଗୀତଟା କେତେବେଳେ ଗାଇବୁ, ତ ବହୁତ ଏକ୍ଜାକ୍ଟଲି।
ଚୁଜ୍ କରିବା କଷ୍ଟ ହୁଏ।
ମୁଁ ନିଜେ ହିଁ ବହୁତ ସାରା ରଜ ଗୀତ ଗାଇଛି। ଦୁଇଟି ଗୀତ ଅଲରେଡି ଗାଇ ସାରିଲିଣି। ଆଉ ଗୋଟେ ବି ସୁନ୍ଦର ରଜ ଗୀତ ମୋର ଅଛି, ସେଟା ଗାଇକି ଶୁଣଉଛି ସମସ୍ତଙ୍କୁ। ଆରେ ହାତରେ ଚୁଡ଼ି ଖନ ଖନ ବାଜେ, ଡାକୁଛି ଆରେ ସାଥୀ, ନାଚି ଗାଇ ଝୁମିବା ଆମେ କରିବା ଫୁଲ ମସ୍ତି। ହାତରେ ଚୁଡ଼ି ଖନ ଖନ ବାଜେ, ଡାକୁଛି ଆରେ ସାଥୀ, ନାଚି ଗାଇ ଝୁମିବା ଆମେ କରିବା ଫୁଲ ମସ୍ତି। ଫୁଲ ଗଜରା ବାନ୍ଧିବା, ପାଦେ ଅଳତା ନାଇବା, ଆରେ ମାଟିରେ ଆଜି ଚାଲିବା ନାହିଁ, ଦୋଳିରେ ଝୁଲିବା। ଆମେ ଓଡ଼ିଆ ଝିଅ ସବୁଠୁ ବଢ଼ିଆ କହେ ଆମ ପର୍ବ।
ରଜ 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 ଆମର ରଜ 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 ଆମର ରଜ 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 ଆମର ରଜ ରଜ ହୋ, ରଜ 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 ଆମର ରଜ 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 ଆମର ରଜ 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 ଆମର ରଜ ରଜ ହୋ।
ଲିପ୍ସା, ଆପଣ ତ ସହରରେ ବଢିଲେ। ହଁ ସ୍ନିଗ୍ଧା, ଲିପ୍ସା କେବେ ଗାଁକୁ ଯାଇଛନ୍ତି ନା?
ଯୋଉ ଦୋଳି କଥା ଲିପ୍ସା କହିଲେ, ଆପଣ କୁହନ୍ତୁ ଯେ ଆମେ ଯେତେବେଳେ ଛୋଟ ଥିଲେ, ମୋର ମନେ ଅଛି ଯେତେବେଳେ ମାମୁଁ ଘରକୁ ଆମେ ଦୋଳି ଖେଳିବା ପାଇଁ ଯାଉ, ରଜ ମାନେ ଆମେ ସବୁବେଳେ ରଜ ସେଲିବ୍ରେସନ ମୁଁ ମାମୁଁ ଘରେ ହିଁ କରିଛି ଏବଂ ଦୋଳି ପ୍ରତି ଘରେ ଆମ୍ବ ଗଛରେ ଦୋଳି ଲାଗିଥାଏ। କିନ୍ତୁ ଏବେ ଏକାର ଚିତ୍ର ରାଜଶ୍ରୀ ଆପଣ କେମିତି ଦେଖୁଛନ୍ତି? ସେତେବେଳେ ଯୋଉ ଦୋଳି ଖେଳ
ଘର ଭିତରେ ଦୋଳି ଲାଗୁଛି, ବାଉଁଶରେ ଦୋଳି ଲାଗିବା କଥା ଲୁହା ରଡରେ ଦୋଳି ଲାଗୁଛି, ଏ ଫରକ। ଏବଂ ନିଶ୍ଚିତ ରୂପେ ଯାହା କୁହାଯାଏ ନା ଯେ ସବୁଜ ବନାନୀ ଏବଂ କଂକ୍ରିଟ ଜଙ୍ଗଲ ଭିତରେ ଯେଉଁ ଫରକ, ଏ ଦୋଳିର ବି ସେଇ ଫରକ। ସେଇଥିପାଇଁ ଆମେ କହୁ ଯେ ରଜ ଆମେ ସମସ୍ତେ ଯିଏ ଯେଉଁଠି ରହୁଛେ ପାଳିବା ସତ, କିନ୍ତୁ ଗାଁରେ ରଜର ମଜା ନିଆରା ନା କଣ ଲିପ୍ସା?
କାରଣ
ଆପଣ କେବେ ପାଳିଛନ୍ତି ଗାଁରେ? ଆପଣ ତ ଏଇଠି ରହିଲେ, ଏଇଠି ବଢିଲେ।
ହଁ ନିଶ୍ଚୟ, ମୋର ଗାଁ ଅଛି, କିନ୍ତୁ ରଜ ମାନେ ଗାଁରେ କେହି ନାହାନ୍ତି, ସେଥିପାଇଁ ଆମେ ସହରରେ ସମସ୍ତେ ସେଟଲ ଅଛୁ। କିନ୍ତୁ ମୁଁ କହୁଛି ଯେ ଘର ଭିତରେ ମାନେ ଯେହେତୁ ଏଠି ଆମର ଏଠି ଗଛ ନାହିଁ, ଆମ୍ବ ଗଛ, ମୁଁ ସବୁବେଳେ ମାମୁଁ ଘରକୁ ଗଲେ ମୁଁ ଖୋଜେ ଘରର କୋଉ ଜାଗାରେ ମୁଁ ଦୋଳି ବାନ୍ଧିବି, କଣ ବାନ୍ଧିବି। ଏମିତି ବହୁତ ଥର ହେଇଛି, ଦୋଳି ବାନ୍ଧିଛି, ଦୋଳି ଛିଡିଛି, ମୁଁ ତା ସହିତ ପଡିଛି। କେବେ ସିଡି ପାଖରେ ରଡରେ ମୋ ଅଜା ବାନ୍ଧି ଦେଇଥିବେ, ସେଇଠି ଝୁଲୁଥିବି, ସେଇଠୁ ପଡିଛି, କେତେବେଳେ ଏଇଠୁ ପଡିଛି। କିନ୍ତୁ ଏକା ଚିଜ ଯେ ଦୋଳି ନିହାତି ବନ୍ଧା ହବ, ନହେଲେ ମୁଁ ଖାଇବା ପିଇବା ବନ୍ଦ କରେ,
ନହେଲେ ରଜ ବୋଲି ଫିଲ୍ ହୁଏନି। ସବୁଠୁ ବଡ କଥା
ମାନେ ସେ ଫିଲିଙ୍ଗସ ଆସେନି। ସମସ୍ତେ ଦୋଳିରେ ଝୁଲୁଛନ୍ତି, ମୁଁ ବି ଝୁଲିବି।
ଇଏ ରଜ ଦୋଳିରୁ ପଡିବାର ଅଭିଜ୍ଞତା ବହୁତ ସମସ୍ତଙ୍କ ପାଖରେ
ଅଛି।
ତ ଗଛରୁ ପଡିବା ଅଲଗା, ଘର ଭିତରେ ସିଡି ଚଟାଣରେ ପଡିବାର ବି ଅଲଗା ଗୋଟେ ଏକ୍ସପିରିଏନ୍ସ। ତାପରେ କନ୍ଦାକଟା ହବ, ତାପରେ ବୁଝେଇବେ ସମସ୍ତେ, ତାପରେ ମିଠା ପିଠା ଖୁଆଇଦେବେ, କହିବେ ଛାଡ ଛାଡ, ଆମେ ଆଉ ଗୋଟେ ନୂଆ ଦୋଳି ବାନ୍ଧିବା, ଆଉ ଥରେ ଝୁଲିବା, ଏମିତି ସବୁ ହୁଏ। ଭାଇ ଭଉଣୀ ମାନେ ବି ସବୁ ଥାଆନ୍ତି। ତାପରେ ମୁଁ ବୁଲି ବୁଲି ସାଙ୍ଗମାନଙ୍କ ଘରେ ଖୋଜେ କାହା ଘରେ ଦୋଳି ଅଛି, ତାଙ୍କର ଘରକୁ ଯାଏ, ତାଙ୍କ ଘରେ ଝୁଲୁଥାଏ। କିନ୍ତୁ ଦୋଳିରେ ଝୁଲିବାଟା ପକ୍କା, ବିନା ଦୋଳିରେ ରଜ ହଉଛି ଫିକା। ଆଉ ଏବେ ବି ମୁଁ ଗତକାଲି ରାତିରୁ ଦୋଳିରେ ଝୁଲି ସାରିଲିଣି, ସୁଟିଂରେ ଯାଇଥିଲି, ସେଠି ଦୋଳିରେ ସମସ୍ତେ ସୁଟିଂରୁ ପ୍ୟାକଅପ୍ କଲେଣି, ମୁଁ କିନ୍ତୁ ଦୋଳିରେ ଝୁଲୁଛି।
ତ ଅସଲ ରଜ ତ ଆଜି ଲିପ୍ସା, ତ ଆଜି ତ ଝୁଲିବା ନିହାତି ଦରକାର।
କିନ୍ତୁ ଆଜି ମତେ ଦୋଳି ନ ମିଳିବ, ତେଣୁ କାଲି ଯେହେତୁ ମିଳିଯାଇଛି, କାଲିଠୁ ମୁଁ ବହୁତ ଝୁଲି ଯାଇଛି। ଆଜି ବି ଯୋଉଠିକି ମୁଁ ଶୋ ପାଇଁ ଯିବି, ମୁଁ ଜାଣିଛି ସେଇଠି ବି ବହୁତ ସାରା ଦୋଳି, ବହୁତ ସାରା ସାଜସଜା ହେଇଥିବ, ସେଠି ବି ମୁଁ ଝୁଲିବି। ସବୁ ମାନେ ମୋ ହିସାବରେ ମୁଁ ପୁରା ପ୍ରପରଲି ଯୋଉ ଯୋଉ ଜିନିଷ ରଜରେ କରିବା ଉଚିତ ସେ ସବୁ ମୁଁ କରିବି।
ଆମ ଅଫିସ ଆମକୁ ସେ ଖୁସି ଦେଇଛି, ଆମ ଅଫିସରେ ସ୍ୱତନ୍ତ୍ର ଦୋଳି ଲାଗିଛି ମହିଳାମାନଙ୍କ ପାଇଁ। ଆପଣ ଯେତେବେଳେ ଆସିଛନ୍ତି, ଆପଣ ଗଲାବେଳେ ନିଶ୍ଚୟ ଦୋଳିରେ ଝୁଲି ଦେଇକି ଗଲେ ଭଲ ହବ, କାହିଁକିନା ଆପଣ କହୁଛନ୍ତି ଯେ ରଜରେ କାଳେ ସୁଯୋଗ ମିଳିବ ନ ମିଳିବ। ସ୍ନିଗ୍ଧା କଣ କହୁଛନ୍ତି? ଆଉ ଗୋଟେ ଗୀତ ଶୁଣିବା।
ଆଉ ଗୋଟେ ଲିପ୍ସାଙ୍କ ଗୋଟେ ଗୀତ ଶୁଣିବା, କିନ୍ତୁ ତା ପୂର୍ବରୁ ରାଜଶ୍ରୀ ଆମେ ଟିକେ ଆପଣଙ୍କର ଅନୁଭୂତି ଜାଣିବା ପାଇଁ ଚାହିଁବୁ। ଛୋଟବେଳେ ମୁଁ ମୋର ମନେ ଅଛି ଆମ୍ବ ଗଛରେ ତ ଗୋଟେ ଦୋଳି କମ୍ପଲସରି ଲାଗିଥିବ ମାମୁଁ ଘରେ, ତା ସହିତ ଘରେ ମଧ୍ୟ ଗୋଟେ ଦୋଳି ଲାଗିଥିବ, କାହିଁକିନା ରାତି ହେଲେ ବାରିପଟକୁ ଯାଇ ଆଉ ଆମ୍ବ ଗଛରେ ଦୋଳି ଖେଳି ଅଜା ଆଈ ବାରଣ କରନ୍ତି ସେ ସମୟରେ, ତ ଘରେ ମଧ୍ୟ ମନା କିନ୍ତୁ ଆମେ ଛୋଟବେଳେ ଦୋଳି ଝୁଲେ, ଆପଣ ମଧ୍ୟ ଝୁଲିଥିବେ ଛୋଟବେଳେ।
ରାତିରେ ଦୋଳି ଝୁଲିବା ମନା, ଆମେ ଶୁଣିଛୁ, ଆପଣ ଯେମିତି କହିଲେ କି ପ୍ରତି ରଜ ଆପଣ ମାମୁଁ ଘରେ କାଟନ୍ତି, କିନ୍ତୁ ମୋର ମାମୁଁ ଘର ସହରରେ, ମୁଁ ଗାଁର ଝିଅ, ତ ସେଇ ମଜାଟା ମତେ ଗାଁରେ ମିଳେ, ସେଥିପାଇଁ ରଜରେ ମୁଁ ମୋ ଘରେ ହିଁ ରୁହେ। ଏବଂ ଯାହା ଆପଣ କହିଲି ଯେ ରଜର ସପିଂର ମଜା କିଛି ଅଲଗା, 3 ଦିନରେ 3ଟା ଡ୍ରେସ୍, ଲିପ୍ସା ତ 10ଟା ପିନ୍ଧିଥିଲେ। ଏବଂ ତା ବାଦ ସବୁଠୁ ଖୁସିର କଥା ଯେତେବେଳେ ମୋ ମା ମତେ ସକାଳୁ ଉଠାନ୍ତି କି ନା ନା ନା, ପାଦରେ କେମିତି ମାଟିରେ ଚାଲିଦେଲୁ ହେଇପାରିବନି, ପାଦରେ ପାଟୁକା ମାଡ଼ିବାକୁ ପଡିବ କିମ୍ବା ଚପଲ ପିନ୍ଧିବାକୁ ପଡିବ। ବହୁତ ଛୋଟବେଳେ ମୁଁ ପାଟୁକା ବି ମାଡ଼ିଛି, ଆଉ ସ୍ୱତନ୍ତ୍ର ଭାବେ ତିଆରି ହୁଏ। ତାପରେ ରଜ ଦୋଳି, ସଜବାଜ ହୁଅ, ପିଠା ଖାଅ, ରଜ ଦୋଳିରେ ଝୁଲ ଏବଂ ସାଙ୍ଗମାନଙ୍କ ସହିତ, ମୋର କଜନ ମାନଙ୍କ ସହିତ ଗାଁ ବୁଲ, ୟାର ମଜା କିଛି ଅଲଗା ସ୍ନିଗ୍ଧା।
ସମସ୍ତଙ୍କ ଘରେ ଯାଇକି ସମସ୍ତଙ୍କ ଘରେ ଦୋଳି ଖେଳିବ, ସମସ୍ତଙ୍କ ଘରର ପିଠା ବି ଖାଇବ।
ଇଏ ଗଣପର୍ବ ଭାଇଚାରାର ଆଉ ଏକ ଚରମ ନିଦର୍ଶନ ଯାହା ଓଡ଼ିଶାରେ ଦେଖିବାକୁ ମିଳେ।